ଏଫ୍ଏମ୍ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ବିଭିନ୍ନ ଦିଗକୁ ନେଇ ଆଜି ଚାରିଜଣିଆ ଟିମ୍ ଛାନଭିନ୍ କରିଛନ୍ତି। ଯେଉଁ ସ୍ଥାନରେ ଛାତ୍ରୀ ଆତ୍ମାହୁତି ଦେଇଥିଲେ, ସେହି ସ୍ଥାନରେ ପହଞ୍ଚି ତଦନ୍ତ କରିଛନ୍ତି ଟିମ୍। ଏଥିସହିତ ଆଣ୍ଟି ହାରାସମେଣ୍ଟ ସେଲ୍, ଅଭିଯୋଗ ପ୍ରକୋଷ୍ଠ ଆଦି ବିଭିନ୍ନ ଦିଗ ଉପରେ ତଦନ୍ତ କରିଛନ୍ତି। 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବେ ଟିମ୍। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା, ଏ ଘଟଣାରେ ତଦନ୍ତ ପାଇଁ କଲେଜରେ ପହଞ୍ଚିଛି ୟୁଜିସିର ଟିମ୍। ଚାରିଜଣିଆ ୟୁଜିସିର କମିଟି ଗଠିତ ହୋଇଥିଲା ଆଉ ୟୁଜିସିର ଚାରିଜଣିଆ ଟିମ୍ କଲେଜରେ ପହଞ୍ଚିଛି ଏବଂ ବିଭିନ୍ନ ଦିଗକୁ ନେଇକି ସେମାନେ ଛାନଭିନ୍ କରିଛନ୍ତି। ଏଥିସହିତ ଆଣ୍ଟି ହାରାସମେଣ୍ଟ ସେଲ୍, ଅଭିଯୋଗ ପ୍ରକୋଷ୍ଠ ଆଦି ବିଭିନ୍ନ ଦିଗ ଉପରେ ତଦନ୍ତ କରିଛନ୍ତି। 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ କରିବେ, ଯାହା ୟୁଜିସିଙ୍କର ନିର୍ଦ୍ଦେଶ ରହିଛି।
ये यूजीसी की फैक्ट फाइंडिंग कमेटी है और हम अपना काम करेंगे और करके जाएंगे, गवर्नमेंट को रिपोर्ट देंगे, बस। यूनिवर्सिटी ग्रांट कमीशन यूजीसी दिल्ली से आए हैं और इस केस के बारे में अपनी फैक्ट फाइंडिंग रिपोर्ट, फैक्ट इकट्ठे करेंगे और वहां पर रिपोर्ट देंगे, बस।